ତ ହ୍ୟାଲୋ ଫ୍ରେଣ୍ଡସ୍, ବାୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦେଖିବା ଯେଉଁ 2021ର 26 ଅକ୍ଟୋବର 2021ର ବେଚ୍ ୱାନ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିବା। ଲେଖିଦେଉଛି ସାଙ୍ଗମାନେ, ଖାଲି ଟିକେ ଧୈର୍ଯ୍ୟ ଧର। କ'ଣ 2021ର ଆମର କେତେ ନା 26 October, 26 October previous year question, batch one. ମନେ ରଖ, ବେଚ୍ ୱାନ୍, ଫାର୍ଷ୍ଟ ବେଚ୍ଟାର ଯେଉଁ ଏକ୍ଜାମଟା ହେଇଥିଲା, ଆମେ ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚନଟା ଦେଖିବା। ତ ଡେରି ନ କରିକି ଚାଲ ଆମେ ଦେଖିବା, ଡାଇରେକ୍ଟ ପଳେଇବା କ'ଣ କ'ଣ କ୍ୱେଶ୍ଚନ ଆସିଛି। ତା ପୂର୍ବରୁ ମତେ ଟିକେ ଟାଇମ୍ ଦିଅ, ମୁଁ ଫାଇଲଟା କାଢିବେ। ଏଇଟା ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ନା, who among the following isolated auxin from tips of coleoptiles of oat seedling? କିଏ ଫାର୍ଷ୍ଟ ଓଟ୍ ସିଡଲିଂ ର ଯୋଉ ମାନେ ଅକ୍ସିନ ହରମୋନ ଟାକୁ ଫାର୍ଷ୍ଟ ଡିସ୍କଭର କରିଥିଲେ ବା ଆଇସୋଲେଟେଡ କରିଥିଲେ, ୟାଙ୍କ ଭିତରୁ କିଏ? ଇ କ୍ୟୁରୋସିଆ। ଇ କ୍ୟୁରୋସିଆ କଣ ଡିସ୍କଭର କରିଥିଲେ? ମନେ ରଖ, ଇଏ ହଉଛି ଜିବରଲିନ। ଜିବରଲିନ ଡିସ୍କଭର କରିଥିଲେ କୋଉଠୁ ନା ଇନ ରାଇସ ରୁ, ଇନ ରାଇସ। ଆଉ ତାକୁ କଣ କୁହାଯାଏ? ସେ କୋଉ ଡିଜିଜ ଟା ସେତେବେଳେ ହେଇଥିଲା ରାଇସ ଟାର? ମନେ ରଖ, ବେକାନୀ ଡିଜିଜ। ବେକାନୀ ଡିଜିଜ ମନେ ରହିବ, ବେକାନୀ ଡିଜିଜ। ତାପରେ ନେକ୍ସଟ ହଉଛି ଏଫ ଡବ୍ଲ୍ୟୁ ୱେଣ୍ଟ। ହଁ, ଏଇ ଏଫ ଡବ୍ଲ୍ୟୁ ୱେଣ୍ଟ ଟା ମନେ ରଖ, ଆଇସୋଲେଟେଡ ଅକ୍ସିନ, ଅକ୍ସିନ ଟାକୁ ଆଇସୋଲେଟେଡ କରିଥିଲେ। ଆଉ କଣ ମାନେ କଣ ଏଭେନା କର୍ଭେଚର ଏକ୍ସପେରିମେଣ୍ଟ, କୋଉ ଏକ୍ସପେରିମେଣ୍ଟର ଯୋଉ ମାନେ ସେ ଡିସ୍କଭର କରିଥିଲେ ବା ଆଇସୋଲେଟେଡ କରିଥିଲେ କୋଉ ଏକ୍ସପେରିମେଣ୍ଟ ରୁ? ଦେଖ, ମନେ ରଖ, ଏଭେନା କର୍ଭେଚର ଏକ୍ସପେରିମେଣ୍ଟ ମନେ ରହିବ, କର୍ଭେଚର ଏକ୍ସପେରିମେଣ୍ଟ ରୁ। ତାପରେ ଏ ଯୋଉ ଏଫ ସ୍କୁଗ, ଇଏ ସ୍କୁଗ କଣ ଡିସ୍କଭର କରିଥିଲେ? ମନେ ରଖ, ଇଏ ହଉଛି ସାଇଟୋକାଇନିନ ଡିସ୍କସ ମାନେ ଡିସ୍କଭର କରିଥିଲେ ସାଇଟୋକାଇନିନ, ଏ ଯୋଉ ସେଲ ଡିଭିଜନ ପାଇଁ ସାଇଟୋକାଇନିନ ଡିସ୍କଭର କିଏ କରିଥିଲେ? ସ୍କୁଗ। ତାପରେ ଏଡୱାର୍ଡ ଜେନର, ଏ ଯୋଉ ଏଡୱାର୍ଡ ଜେନର, ଇଏ କଣ ଡିସ୍କଭର କରିଥିଲେ ନା ମନେ ରଖ, ଇଏ ହଉଛି father of vaccination. ତାହେଲେ ଭ୍ୟାକ୍ସିନ ଡିସ୍କଭର କରିଥିଲେ କିଏ? ଏଡୱାର୍ଡ ଜେନର। ତ 111 ନମ୍ବର କ୍ୱେଶ୍ଚନ କରେକ୍ଟ ଆନ୍ସର ହେଲା କଣ? ଏଫ ଡବ୍ଲ୍ୟୁ ୱେଣ୍ଟ, ଯାହାକି ଅପସନ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ କଣ କହି ଦେଖିବା। Which plant hormone is in gaseous state in plant? ଏଇଟା ପ୍ରାୟତଃ ସବୁ ପରୀକ୍ଷାରେ ଦେଖିଥିବ, ମୋର ଯେତିକି ତମାନେ ଭିଡିଓ ଲକ୍ଷ୍ୟ କରିସାରିଥିବ, ସବୁ ପରୀକ୍ଷାରେ ଗୋଟେ କମନ କ୍ୱେଶ୍ଚନ ଏଟା, ସମସ୍ତଙ୍କର ମୁଖସ୍ଥ ବି ହେଇସାରିବଣି। Which plant hormone gaseous states in plant? ଆମେ ସମସ୍ତେ ଜାଣିଛେ ଇଥିଲିନ, ସମସ୍ତେ ଜାଣିଛେ ଏଟା କଣ? ଇଥିଲିନ। ଦେଖିବା ଫାର୍ଷ୍ଟ ଅପସନ, ହଁ, ଫାର୍ଷ୍ଟ ଅପସନ ହିଁ ଦେଇଦେଇଛି। ଦେଖ, ଇଥିଲିନ ହରମୋନ, ଏଟା ଗୋଟେ ଗ୍ୟାସିୟସ୍ ହରମୋନ ଜାଣିଥିବ। ଆଚ୍ଛା, ଅକ୍ସିନଟା ଇଏ ହଉଛି ଲିକ୍ୱିଡ ହରମୋନ, ମନେ ରଖ, ଇଏ ହଉଛି ଲିକ୍ୱିଡ ହରମୋନ। ଆଉ ସେ ସାଇଟୋକାଇନିନ ଇଏ ପ୍ରମୋଟ କରେ କଣ? ସେଲ ଡିଭିଜନ ପାଇଁ ପ୍ରମୋଟ କରେ। ଏବସିସିକ ଏସିଡ ଟା କଣ? ଯେତେବେଳେ ମନେ ରଖ ଷ୍ଟ୍ରେସ୍ ହରମୋନ ପଡିବ, ବେଶୀ ଷ୍ଟ୍ରେସ୍ ହରମୋନ ପାଇଁ ୟୁଜ କରାଯାଏ କେଟା? ବେଶୀ ଷ୍ଟ୍ରେସ୍ ମାନେ କଣ? ଏଇ ଏବସିସିକ ଏସିଡ। ଇଥିଲିନ, ଏବସିସିକ ଏସିଡ ଦିଟା ଯାକ ଷ୍ଟ୍ରେସ୍ ହରମୋନ, କିନ୍ତୁ ବେଶୀ ମାତ୍ରାରେ ଯଦି କୁହାଯିବ ତାହେଲେ କିଏ ନା ଏବସିସିକ ଏସିଡ। ତ ମନେ ରଖ, ଷ୍ଟ୍ରେସ୍ ହରମୋନ ଯେତେବେଳେ ବି ପଡିବ ମାନେ ତମମାନେ କଣ କରିବ? ଏବସିସିକ ଏସିଡ। ତ ୟାର କରେକ୍ଟ ଆନ୍ସର ହେଲା କଣ? ଇଥିଲିନ, ଯେହେତୁ ଗ୍ୟାସିୟସ୍ ହରମୋନ କହିଛି। ବୁଝିଲା? ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖିବା। Which of the following is used to understand a typical monohybrid cross conducted by Mendel ହବ, Mendel, two breeding tall plants and two breeding dwarf plants. Two breeding tall plant ଆଉ two breeding dwarf plant, ସେଟା କୋଉଥିରେ ଦେଖିବା, କଣ ଦେଖିବା, କଣ ଅପସନ ଦେଇଛି ୟାର। ପାଇ ଚାର୍ଟ, ସେ ଯୋଉ tall plant, dwarf plant, genotypic, phenotypic ଆମେ ଜାଣୁଛେ, ସେ ଟେବୁଲଟାର ନାଁ କଣ ସେ ଏଠି ପଚାରିଛି। ପାଇ ଚାର୍ଟ କି? ପାଇ ଚାର୍ଟଟା ହଉଛି ଗୋଟେ ଷ୍ଟାଟିକ ମାନେ ଷ୍ଟାଟିଷ୍ଟିକ୍ସ ର ରିପ୍ରେଜେଣ୍ଟେସନ, ସେଟା କଣ କହୁଛେ ଆମେ? ପାଇ ଚାର୍ଟ। ତାପରେ ଯୋଉ ହିଷ୍ଟୋଜେନ ଚାର୍ଟ, ହିଷ୍ଟୋଗ୍ରାମ ଚାର୍ଟଟା ହଉଛି କଣ ନା ଗୋଟେ ଡାଟା ଫ୍ରିକ୍ୱେନ୍ସି ପାଇଁ ଯୋଉ ୟୁଜ କରାଯାଏ, ଡାଟା ଫ୍ରିକ୍ୱେନ୍ସି ପାଇଁ ଯୋଉ ଚାର୍ଟଟା ୟୁଜ କରାଯାଏ ବା ଗ୍ରାଫ ୟୁଜ କରାଯାଏ, ସେଟା ହଉଛି କଣ? ହିଷ୍ଟୋଗ୍ରାମ ଚାର୍ଟ। ତାପରେ କାଇ ସ୍କୋୟାର ଟେଷ୍ଟଟା କଣ? ଏଇ କାଇ ସ୍କୋୟାର ଟେଷ୍ଟଟା ହଉଛି ଏଇ ଯୋଉ ଡେଭିଏସନ, ଷ୍ଟାଣ୍ଡାର୍ଡ ଡେଭିଏସନ ଏକା ବାହାରେନି କି, ଡେଭିଏସନ ଫ୍ରମ ଏକ୍ସପେକ୍ଟେଡ ରେସିଓ ହେଲା କି, ତ ସେଟାକୁ ଆମେ କଣ କହୁଛେ? କାଇ ସ୍କୋୟାର ଟେଷ୍ଟ। ପନେଟ ସ୍କୋୟାର, ଏଇଟା ହଉଛି ଜିନୋଟାଇପିକ ଫିନୋଟାଇପିକ ରେସିଓ ପାଇଁ କାଢିବା ପାଇଁ କଣ ୟୁଜ କରନ୍ତି? ପନେଟ ସ୍କୋୟାର। ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ପନେଟ ଥିଲା ତାଙ୍କର, ତ ତାଙ୍କୁ କୁହାଯାଏ କଣ? ପନେଟ ସ୍କୋୟାର କଣ ଚାର୍ଟ ବା ଟେବୁଲଟା ହେଲା।
ତାପରେ ନେକ୍ସଟ 114 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 114 ନମ୍ବର କ୍ୱେଶ୍ଚନ କହିଛି, the phenotypic ratio of dihybrid cross is. Dihybrid cross ର ଫିନୋଟାଇପିକ ରେସିଓ ଆମେ ଯେଟା ବାହାରୁ ଦେଖୁଛେ, ଫାର୍ଷ୍ଟ ଅପସନ ଏ ର ହିଁ ଆସିଯାଇଛି 9:3:3:1। ତ କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ଏ। ନେକ୍ସଟ ପେଜରେ କଣ ଦେଇଛି? 1:2:1 ହଉଛି ଜିନୋଟାଇପିକ ରେସିଓ ଅଫ, ଏଟା ହଉଛି ମନୋ ହାଇବ୍ରିଡ କ୍ରସ ର, ମନେ ରଖ, ମନୋ ହାଇବ୍ରିଡ କ୍ରସ ର, ବୁଝିଲା? ଏଟା ତ କିଛି ନାହିଁ। ଏଇ ଯୋଉ 2:1, 2:1 ହଉଛି ମନେ ରଖ lethal gene ratio, lethal gene ratio, lethal gene ratio ମନେ ପଡୁଛି? ଆଚ୍ଛା, ଏଟାର ଲିଥାଲ ଜିନ୍ ର 3:1 ଟା ଥିବ, କିନ୍ତୁ ଗୋଟେ ମରିଯାଏ, ଡେଡ୍ ହେଇଯାଏ, ସେଇପାଇଁ କଣ ହେଇଯାଏ? 2:1 ହେଇଯାଏ, ବୁଝିହେଲା? ନେକ୍ସଟ, ୟା ପରେ ଯେତେବେଳେ ମୁଁ ଥିଓରି କରିବି, ଆରାମସେ ଲିଥାଲ ଜିନ୍ କଣ ତାର ଟୋଟାଲ ଡିଟେଲ୍ସ କହିବି। ଖାଲି ଏତିକି ମନେ ରଖିଥା, ଲିଥାଲ ଜିନ୍ ର ରେସିଓ ହଉଛି 2:1। ନେକ୍ସଟ କ୍ୱେଶ୍ଚନ କୁ ଯିବା। Who among the following first discovered double fertilization and triple fusion in plants? Double fertilization, triple fusion. ଆଚ୍ଛା, ରବର୍ଟ ହୁକ୍ ଆମେ ଜାଣିଛେ କଣ ଡିସ୍କଭର କରିଥିଲେ? ସେଲ୍ ଡିସ୍କଭର କରିଥିଲେ। ଏଠି ତାହେଲେ କିଛି ଲିଙ୍କ ନାହିଁ ତାର ଡବଲ ଫର୍ଟିଲାଇଜେସନ ସହିତ। କେରୋଲସ୍ ଲିନିୟସ୍ ତ ଆମେ ଜାଣିଛେ କଣ, two kingdom system of classification discover କରିଥିଲେ, ହେଲା, ମନେ ପଡୁଛି? ଆଚ୍ଛା, ଚାର୍ଲସ ଡାରୱିନ ଆମେ ନ୍ୟାଚୁରାଲ ସିଲେକ୍ସନ, ଏଇ ଯୋଉ ଇଭଲ୍ୟୁସନ ଯେତେବେଳେ ପଢୁଛେ, ମେଣ୍ଡେଲ ଜେନେଟିକ୍ସ। ଏଠି ଆସିଲା କଣ? Double fertilization, triple fusion. Next option କୁ ଯିବା, କଣ କହିଛି ଦେଖିବା। ୱିଲିୟମ ହଫମେଷ୍ଟର, ଇଏ ୱିଲିୟମ ହଫମେଷ୍ଟର ଇଏ କଣ ଡିସ୍କଭର କରିଥିଲେ? ମନେ ପକାଅ ଦେଖିବା। ଏଇ ଯୋଉ ଯେତେବେଳେ ଆମେ ପ୍ଲାଣ୍ଟ କିଙ୍ଗଡମ ହେକା ପଢେ, ଅଲ୍ଟରନେସନ ଅଫ, ମନେ ପକାଅ, ଜେନେରେସନ, ଅଲ୍ଟରନେସନ ଅଫ ଜେନେରେସନ, ଏ ଯୋଉ haploid diploid mechanism, haplo diploid mechanism, ଏଇଟା ଡିସ୍କଭର କରିଥିଲେ କିଏ? ୱିଲିୟମ ହଫମେଷ୍ଟର। ତାପରେ ଆଣ୍ଟନି ଭନ୍ ଲିଉୱେନହୁକ କଣ ଡିସ୍କଭର କରିଥିଲେ ଆମେ ଜାଣିଛେ। ୟାକୁ ହଉଛି ଫାଦର ଅଫ ମାଇକ୍ରୋବାୟୋଲୋଜି। ମାଇକ୍ରୋବାୟୋଲୋଜି ମନେ ପଡୁଛୁ? ମାଇକ୍ରୋବାୟୋଲୋଜି। ଇଏ କଣ କଣ ଡିସ୍କଭର କରିଥିଲେ ମନେ ପକା। ବ୍ୟାକ୍ଟେରିଆ ଡିସ୍କଭର କରିଥିଲେ, ଆଉ ପ୍ରୋଟୋଜୋଆ ଗୁଡାକୁ ଡିସ୍କଭର କରିଥିଲେ, ଆଉ କଣ ସ୍ପର୍ମ ସେଲ୍ ଡିସ୍କଭର କରିଥିଲେ, ଆରବିସି ର ଷ୍ଟ୍ରକ୍ଚର, ଏଗୁଡା ସବୁ ଡିସ୍କଭର କିଏ କରିଥିଲେ? ଏଇ ଆଣ୍ଟନି ଭନ୍ ଲିଉୱେନହକ୍। ସେଇପାଇଁ ତାଙ୍କୁ କୁହାଯାଏ କଣ? Father of microbiology. ଆଚ୍ଛା, ସର୍ଗି ନାଇସିନ୍ ଇଏ କଣ ଡିସ୍କଭର କରିଥିଲେ ନା? ହଁ, ଏଇଟା ହଉଛି କରେକ୍ଟ ଆନ୍ସର। ନାଇସିନ୍ ଆଉ ଲିଓନ ଗୁଇନାର୍ଡ, ଏଇ ଦି ଜଣ ମିଶିକି ଡିସ୍କଭର କରିଥିଲେ କଣ ଆମର ଟ୍ରିପଲ ଫ୍ୟୁଜନ ଆଉ ଡବଲ ଫର୍ଟିଲାଇଜେସନ। ମନେ ପଡୁଛୁ? ଏବେ ମନେ ରହିବ ଆରାମସେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା ରେ ଦେଖିବା। Which of the following, colour ଟିକେ ଚେଞ୍ଜ କରିଦବା। Which of the following is male gametophyte in angiosperm? Angiosperm ର male gametophyte ଟା ଆମେ କେଟାକୁ କହିବା ଦେଖିବା ଆରାମସେ। Two polar nuclei, two polar nuclei, two polar nuclei କୋଉଠି ଅଛି? କୋଉଠି ଅଛି ମନେ ପକା। ଉପରେ ତିନିଟା ଆଣ୍ଟିପୋଡାଲ ସେଲ୍, ଉପରେ ଫିମେଲ ପାର୍ଟ ର ଏଠି ଦିଟା ଟୁ ପୋଲାର ନ୍ୟୁକ୍ଲିଆଇ କହୁଛେ, ମଝିର ଏଗ ସେଲ୍, ଦୁଇ ସାଇଡ ର ଦିଟା ସିନାର୍ଜିଡ ଆମେ କହୁଛେ। ତେଣୁ ଟୁ ପୋଲାର ନ୍ୟୁକ୍ଲିଆଇ ହବ ନାହିଁ। ଏଠି ମେଲ କଥା ପଚାରିଛି, ମେଲ ଗାମେଟୋଫାଇଟ ପଚାରିଛି। ସିନାର୍ଜିଡ, ଏ ଦିଟା ସାଇଡ, ଏ ଦିଟା ଯୋଉ ରହିଗଲେ ଏମାନେ ସିନାର୍ଜିଡ, ଏଟା ତାହେଲେ ଫିମେଲ ହେଇଗଲା, ଦିଟା ଯାକ ଫିମେଲ ହେଲା। ତାପରେ ନେକ୍ସଟ ଅପସନ କୁ ଯିବା, କଣ କହିଛି? ନେକ୍ସଟ ଅପସନ କହିଛି ମାଇକ୍ରୋସ୍ପୋର, ସେକେଣ୍ଡ ହଉଛି ମେଗାସ୍ପୋର। ମେଗାସ୍ପୋର ଟା ହଉଛି ଫିମେଲ ପାର୍ଟ ହେଇଗଲା। ମାଇକ୍ରୋସ୍ପୋର, ବାସ୍, ଏଇଟା ହେଇଗଲା କରେକ୍ଟ ଆନ୍ସର। ମାଇକ୍ରୋସ୍ପୋର ଟା ହଉଛି କଣ ନା ଇଏ ଡେଭଲପ ହେଇଯାଏ କଣ କୋଉଠିକୁ? ପଲେନ ଗ୍ରେନ କୁ। ପଲେନ ଗ୍ରେନ ଟା କଣ? ମେଲ ଗାମେଟୋଫାଇଟ। ବାସ୍, ଏହାର କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ସି, ମାଇକ୍ରୋସ୍ପୋର। ନେକ୍ସଟ କ୍ୱେଶ୍ଚନ କୁ ଯିବା, କଣ କହିଛି? Which of the following plant reproduction process is sexual? ୟା ଭିତରୁ କୋଉଟା ଗୋଟେ sexual reproduction process is sexual? Fission, binary fission. Binary fission ଟା କଣ? ସିମ୍ପଲ ପ୍ରୋସେସ। ସେଲ୍ ଟା ଥିଲା ଦେଇକି ଦି ସାଇଡ ଦିଟା ସେଲ୍ ଏମିତି ଏମିତି କଣ ହଉଥିଲା? ଟିକେ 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 ଟିକେ, ଏଇଟା ଗୋଟେ ଧରାଯାଉ ସେଲ୍ ଟା ଅଛି। ଏଇ ସେଲ୍ ଟା କଣ ହଉଥିଲା ନା ମଝିରୁ ଡିଭାଇଡ ହେଇଯାଉଥିଲା ଏମିତି। ଏଟାକୁ ଆମେ କଣ କହୁଥିଲେ? ସିମ୍ପଲ ପ୍ରୋସେସ ସବୁଠାରୁ ବାଇନାରୀ ଫିସନ। ତାପରେ ଦିଟା ଡଟର ସେଲ୍ ତିଆରି ହଉଥିଲେ, ସରିଲା। ବଡିଂ। ବଡିଂ ମାନେ କଣ? ଏଇଟା ଧରାଯାଉ ସେଲ୍ ଅଛି, ତା ସାଇଡ କୁ ଏମିତି ବଡ ଫର୍ମେସନ ହଉଥିଲା, ବଡିଂ। ଏଟା ଗୋଟେ ସେକ୍ସୁଆଲ ରିପ୍ରଡକ୍ସନ ଯାଉନି, ଇଏ ବି ଯାଉନାହିଁ। ଫ୍ରାଗମେଣ୍ଟେସନ, ଯେକୌଣସି ତା ମାନେ ଗୋଟେ ଫ୍ରାଗମେଣ୍ଟେସନ ମାନେ କଣ? ଖଣ୍ଡିଆ ହେଇକି ପୁଣି ନୂଆ ଜେନେରେସନ ଷ୍ଟାର୍ଟ ହବ। ତେଣୁ ଏଟା ବି ସେକ୍ସୁଆଲ ରିପ୍ରଡକ୍ସନ ଯାଉନାହିଁ। ଏଇ ଆସିଗଲା ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ଟା କଣ? Male gamete plus female gamete ଯେତେବେଳେ ଫ୍ୟୁଜ ହେବେ, ମିଶିବେ, ସେତେବେଳେ ଆମେ ତାକୁ କଣ କହୁଛେ? ଫର୍ଟିଲାଇଜେସନ। ଦେଇକି ଗିଭ୍ସ ରାଇଜ ଟୁ କଣ? ଜାଇଗଟ। ଜାଇଗଟ ତିଆରି କରିବେ। ଜାଇଗଟ ଟା ପୁଣି ପରେ କଣ ହବ? ଏମ୍ବ୍ରିଓ ହବ। ମନେ ପଡୁଛି ଆରାମସେ?
ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖିବା 7 ନମ୍ବର କ୍ୱେଶ୍ଚନ କଣ କହିଛି। 7 ନମ୍ବର କ୍ୱେଶ୍ଚନ ନୁହେଁ, 7 ନମ୍ବର ପେଜ, 118 ନମ୍ବର କ୍ୱେଶ୍ଚନ ଦେଖିବା କଣ କହିଛି। The ability to change sex from male to female is। ଯେତେବେଳେ ମେଲ ରୁ ଫିମେଲ କୁ କନଭର୍ଟ ହବ, ତାକୁ ମନେ ରଖ, ତାକୁ ଆମେ ସେତେବେଳେ କଣ କହିବା ନା ମନେ ରଖ ପ୍ରୋଟେଣ୍ଡ୍ରି। ପ୍ରୋଟେଣ୍ଡ୍ରି ମାନେ ମେଲ ଟା ଥିବ, କନଭର୍ଟ ହବ କୋଉଠିକି? ଫିମେଲ କୁ ହିଁ କନଭର୍ଟ ହବ। ତାକୁ କଣ କହିବା? ପ୍ରୋଟେଣ୍ଡ୍ରି। ଆଚ୍ଛା, ପ୍ରୋଟେଣ୍ଡ୍ରି ଆମେ ଆଉ ଗୋଟେ ବି ଜାଣିଛେ କଣ ନା ଯେତେବେଳେ ମେଲ ଗାମେଟଟା ଫାଷ୍ଟ ମେଚିଓର ହେଇଯିବ, ତାକୁ ଆମେ କଣ କହୁ? ପ୍ରୋଟେଣ୍ଡ୍ରି। ଫିମେଲ ଗାମେଟଟା ସେତେବେଳେ ମେଚିଓର ହେଇନଥିବ। ଆଚ୍ଛା, ଫିମେଲ ଗାମେଟ ଯେତେବେଳେ ଫାଷ୍ଟ ମେଚିଓର ହେଇଯିବ, ତାକୁ କଣ କୁହାଯାଏ? ପ୍ରୋଟୋଗାଇନି। ତେଣୁ ଏଟା କଣ ନା ଫିମେଲ ରୁ କନଭର୍ଟ ହେଇଯିବ କଣ କୁ? ମେଲ କୁ। ଯେତେବେଳେ ପଚାରିବ ତାହେଲେ ପ୍ରୋଟୋଗାଇନି। ଆଚ୍ଛା, ଏ ଯୋଉ ସ୍ପାଉନିଂ କଣ? ଏ ସ୍ପାଉନିଂ ମାନେ ମନେ ରଖ ସମସ୍ତେ, ସ୍ପାଉନିଂ ମାନେ ହଉଛି ଏ ଯୋଉ release of gamete in water। ଯେତେବେଳେ ଗାମେଟ ମାନେ ରିଲିଜ ଅଫ ଗାମେଟ, ଗାମେଟ ଗୁଡାକ ୱାଟରକୁ ଯେତେବେଳେ ରିଲିଜ ହେଇଯିବ, ତାକୁ ସେ କଣ୍ଡିସନକୁ ଆମେ କଣ କହିବା? ସ୍ପାଉନିଂ। ଆଇସୋଗାମସ ମାନେ କଣ? ଆମେ ତିନିଟା ଟାଇପ ର ପଢିଛେ, ଆଇସୋଗାମସ, ଏନଆଇସୋଗାମସ ଆଉ ଗୋଟେ ଅଗାମସ। ଆଇସୋଗାମସ ହଉଛି ଦିଟା ଯାକ, ଏଟା ଧରାଯାଉ ମେଲ ଗାମେଟ ଗୋଟେ ରହିଲା, ତାର ଲୋକୋମୋସନ ଅର୍ଗାନ ରହିବ, ଆଉ ଫିମେଲ ଗାମେଟ ଏଇଟା ଗୋଟେ ଧରାଯାଉ ରହିବ ଫିମେଲ ଗାମେଟ। ଏ ଦିଟା ଯାକ ସେମ ଦେଖାଯାଉଥିବେ। ଇଏ ସେପ୍ ସାଇଜ ର ଯେତିକି ବଡ ସାଇଜ, ଇଏ ବି ସେଇ ସେତିକି ବଡ ସାଇଜ। ଆଇସୋ ମାନେ କଣ? ସେମ। ଗେମସ ମାନେ କଣ? ଗାମେଟ ବା ଗେମସ। ଆଚ୍ଛା, ଦିଟା ଯାକ ସେମ ଗାମେଟ ରହିଲେ ଆଇସୋଗାମସ। ଏନ୍ ଆଇସୋଗାମସ ଗୋଟେ ଥାଏ, ଏନ୍ ଆଇସୋଗାମସ। ଏନ୍ ଆଇସୋଗାମସ, ଏନ୍ ଆଇସୋଗାମସ କଣ୍ଡିସନ କଣ ହୁଏ? ଫିମେଲ ଟା ଟିକେ ବଡ ଥାଏ ମନେ ରଖ, ଆଉ ଲୋକୋମୋସନ ଅର୍ଗାନ, ଆଉ ମେଲ ଟା ତାଠାରୁ ଟିକେ ଏମିତି ଛୋଟ ହେଲା, ସାନ ରହିବ। ସେଟା କଣ କହିବା? ଏନ୍ ଆଇସୋଗାମସ ହେଲା। ଆଉ ଗୋଟେ ଅଗାମସ ଥିବ, ଜାଣିଥିବ ଅଗାମସ। ଅଗାମସ କଣ୍ଡିସନ କଣ ନା ଫିମେଲ ଟା ବଡ, ବହୁତ ବଡ ସାଇଜର ରହିଯିବ ହେଲା, ଆଉ ମେଲ ଟା ଛୋଟ, ସ୍ମଲ ସାଇଜ। ଫିମେଲ କୌଣସି ଲୋକୋମୋସନ ଅର୍ଗାନ, ତାମାନେ ଫ୍ଲାଜେଲା ସିଲିଆ କିଛି ଦେଖାଯିବ ନାହିଁ। ମେଲଟାର ହିଁ ତାର ଲୋକୋମୋସନ ଅର୍ଗାନ ଫ୍ଲାଜେଲା ଦେଖାଯିବ। ବୁଝିହେଲା ଆରାମସେ? ତ ସେଟା କଣ କହିବା? ଅଗାମସ। ବୁଝିହେଲା? କେତେ ଗୁଡା କଥା କହିବନି। ତାପରେ ନେକ୍ସଟ 119 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। The meristem which occurs between mature tissue is termed as। ଯୋଉ ମାନେ କେ ମେରିଷ୍ଟେମ ଟାକୁ ଆମେ କଣ କହିବା? ଦିଟା ଯାକ ବିଟୱିନ୍ କେ ଜାଗାରେ ଅଛି? ଦି ମେରିଷ୍ଟେମ which କେ କୋଉ ଟାଇପ ର, ତାମାନେ between mature tissue is termed। ଦିଟା ଯାକ ଏଠି ମେଚିୟର ଟିସ୍ୟୁ, ଏଠି ବି ମେଚିୟର ଟିସ୍ୟୁ ଧରାଯାଉଥିବେ, ଏଇ ମଝାମଝିର ଟିସ୍ୟୁ ମେରିଷ୍ଟେମ ଗୁଡାକୁ ଆମେ କଣ କହିବା? ଆମେ ଏଟା ବାରମ୍ବାର ଜାଣିଛେ, ଇଣ୍ଟରକାଲାରୀ ମେରିଷ୍ଟେମ। ଏଇ ଇଣ୍ଟରକାଲାରୀ ମେରିଷ୍ଟେମ ଟା ବେଶୀ କାହା କେସରେ ଦେଖାଯାଏ? ଆମେ ସମସ୍ତେ ଜାଣିଛେ, ଗ୍ରାସେସ୍, ଘାସ ମାନଙ୍କ କେସରେ ଦେଖାଯାଏ। ହଉଛି କଣ? ଇଣ୍ଟରକାଲାରୀ ମେରିଷ୍ଟେମ। ଏ ଯୋଉ ଅକ୍ସିଲାରୀ ବଡ ଟା କଣ ରେ ନା ଏଇ ଯୋଉ ଲେଟରାଲ ବଡ, ଆମେ କଣ କହୁଛୁ ତାକୁ? Lateral bud, lateral bud. Next, primary meristem. ଏ ପ୍ରାଇମାରୀ ମେରିଷ୍ଟେମ ଟା କଣ? ଏ ପ୍ରାଇମାରୀ ମେରିଷ୍ଟେମ ଟା ହଉଛି ଆର୍ଲି ଗ୍ରୋଥ ଟିସ୍ୟୁ, ଫାଷ୍ଟ ଯେଟା ଗ୍ରୋଥ କରିଯାଏ, early growth tissue. Early growth tissue ଟା କଣ କୁହାଯାଏ? ପ୍ରାଇମାରୀ ମେରିଷ୍ଟେମ। ଏପିକାଲ ମେରିଷ୍ଟେମ ଟା କୋଉଠି ଦେଖାଯାଏ? ଆମେ ସମସ୍ତେ ଜାଣିଛେ, ଏଟ ରୁଟ ଟିପ୍, ରୁଟ ଟିପ୍ ର ଦେଖାଯାଏ। ଆଉ କଣ ଦେଖାଯାଏ? ସୁଟ୍ ଟିପ୍, ସୁଟ୍ ଟିପ୍ ର ବି ଦେଖାଯାଏ। କେଟା? ଏପିକାଲ ମେରିଷ୍ଟେମ। ନେକ୍ସଟ 120 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। Which of the following xylem elements are elongated or tube like cell with thick and lignified wall and tapering end? ବହୁତ ଗୁଡାକ କଥା କହିଦେଇଛି। କଣ କହିଛି? ଟ୍ୟୁବ ଲାଇକ୍ ସେଲ୍ କହିଛି। ଏଠି ଥିକ୍ ବି ଥିବ, ମୋଟା ବି ଥିବ, ଲିଗ୍ନିଫାଏଡ ୱାଲ୍ ବି ଅଛି, ଟେପରିଂ ଏଣ୍ଡ ବି ଅଛି। ଏହାର ଅପସନ କଣ କଣ ଦେଇଛି ଦେଖିବା। ଏହାର ଅପସନ ଦେଇଛି ଜାଇଲେମ ଫାଇବର। ଏମାନେ ଜାଇଲେମ ଫାଇବର ଗୁଡାକ ସବୁ ନନ୍ ଲିଭିଂ। ଆଉ କାମ କଣ? ଇଏ ସପୋର୍ଟ, କେବଳ ମାନେ ସପୋର୍ଟ ଦେବା ପାଇଁ ହେଲ୍ପ କରେ। କିଏ? ଜାଇଲେମ ଫାଇବର। ଜାଇଲେମ ପାରେନକାଇମା କଣ ପାଇଁ ହେଲ୍ପ କରେ? ଷ୍ଟୋରେଜ ପାଇଁ। ମନେ ରଖ, ଷ୍ଟୋରେଜ ପାଇଁ ହେଲ୍ପ କରେ କଣ? ଜାଇଲେମ ପାରେନକାଇମା। ଫ୍ଲୋଏମ ପାରେନକାଇମା ବି ସେଇଭଳିଆ ଷ୍ଟୋରେଜ ପାଇଁ ହେଲ୍ପ କରେ। ବୁଝିହେଲା ତ? ତାପରେ ସେଇଭଳିଆ ଭେସିଲ। ଭେସିଲ କଣ ପାଇଁ ହେଲ୍ପ କରେ? ଭେସିଲ ଜାଣିଛେ ଆମେ, ଏଟା ଗୋଟେ ହଉଛି tube like structure, tube like structure, but not tapering. ଏୟାର ଟେପରିଂ ନଥାଏ, ଟେପରିଂ ନୁହେଁ, ହେଲା କି? ଏଟା ଟ୍ୟୁବ ଭଳିଆ ଏମିତି ଷ୍ଟ୍ରକ୍ଚରଟା, ଟେପରିଂ ନୁହେଁ। ତା ମାନେ ଟେପରିଂ ମାନେ କଣ? ସେ ସେଲଟାର ଏମିତି ମୁନିଆ, ଏଟା ହଉଛି ମୁନିଆ, ହେଲା? ଏଟା କୁହାଯାଏ ଟେପରିଂ। ବୁଝିହେଲା? ଏଟା କୋଉ କେସରେ ଦେଖାଯାଏ? ଟ୍ରାକିଏଡ। ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ଡି, ଟ୍ରାକିଏଡ୍ସ। ଜାଣି ହଉଛି ନା ଆରାମସେ? ତାପରେ 121 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 121 ନମ୍ବର କ୍ୱେଶ୍ଚନ କହିଛି, which of the following simple tissue have thin cell wall? ଏମାନଙ୍କ ଭିତରୁ କୋଉ ଟିସ୍ୟୁଟାର ସିମ୍ପଲ ସେଲ୍ ୱାଲ୍?
ସାଧା ସିଧା ଭଦ୍ର ଲୋକ। ତାମାନେ ସେଲ୍ ୱାଲଟା ଏତେ ବଡ ମାନେ ମୋଟା ନୁହେଁ, ଥିନ୍, ବହୁତ ପତଳା। ଆମେ ଜାଣିଛେ, ତମମାନଙ୍କୁ କହିଦିଏ, ସିମ୍ପଲ ପରମାନେଣ୍ଟ ଟିସ୍ୟୁର ଭିତରେ ଯାଉଛି ଆମର ପାରେନକାଇମା ଗୋଟେ, କଲେନକାଇମା ଗୋଟେ, ସ୍କ୍ଲେରେନକାଇମା ଗୋଟେ। ପାରେନକାଇମା ମାନେ ସବୁ କଣ? ରାଉଣ୍ଡ, ଏଇ ଯୋଉ ରାଉଣ୍ଡ ରାଉଣ୍ଡ ସେଲ୍ ଟାଇପର ଦେଖାଯିବ, ବୁଝିଲା? ଗୁଲ ଗୁଲ। ଆଚ୍ଛା, ଏମାନଙ୍କ ଭିତରେ ଇଣ୍ଟର ସେଲୁଲାର ସ୍ପେସ ଟା ଦେଖାଯାଏ। କାହିଁକି ନା ସେଲ୍ ମଝାମଝିରେ ଯୋଉ ସ୍ପେସ ଗୁଡାକ, ତାକୁ କଣ କହିବା? ଇଣ୍ଟର ସେଲୁଲାର ସ୍ପେସ ଦେଖାଯାଏ। କଲେନକାଇମାରୁ ମନେ ରଖିଦେବ, ଏ ସେଲ୍ ଗୁଡାକ କଣ? ସବୁ କଣରେ ସବୁ ସେଲ୍ୟୁଲୋଜ ଡିପୋଜିଟ ହେଇଥିବେ। ଏ ସେଲ୍ ର ସବୁ କଣୁଆଣିରେ ସବୁ ସେଲ୍ୟୁଲୋଜ ଗୁଡାକ ଡିପୋଜିଟ ହେଇଥିବେ। ସ୍କ୍ଲେରେନକାଇମା ଗୁଡାକ ମନେ ରଖ କଣ? ଏଇଭଳିଆ ସେଲ୍, ଆଉ ତାର ସବୁ ଲିଗ୍ନିଫାଏଡ ସେଲ୍ ୱାଲ। ତା ମାନେ ସବୁ ଏଟା ଗୋଟେ ଡେଡ ସେଲ୍, ତାର ସେଲ୍ ୱାଲ ଟା ବହୁତ ଥିକ୍, ମୋଟା ହେଲା, ଲିଗ୍ନିଫାଏଡ ବି, ମାନେ ବହୁତ ଟାଣ ବି, ବୁଝିଲା? ଆଚ୍ଛା, ପାରେନକାଇମା କଣ ପାଇଁ ହେଲ୍ପ କରେ ନା ମନେ ରଖ ଆମର ଯୋଉ ତାର ଥିନ୍ ସେଲ୍ ୱାଲ ଆଉ କଣ କିଛି କିଛି ଏଇ ଯୋଉ କ୍ଲୋରେନକାଇମା ଗୋଟେ ଅଛି, ପାରେନକାଇମାରେ ଗୋଟେ ସେଲ୍ ଅଛି କ୍ଲୋରେନକାଇମା, ଯାହାକି ଫଟୋସିନ୍ଥେସିସ୍ ହେକା ପାଇଁ ହେଲ୍ପ କରେ, ବୁଝିହେଲା? ଆଚ୍ଛା, କଲେନକାଇମା କଣ ପାଇଁ ହେଲ୍ପ କରେ? କଲେନକାଇମା ମନେ ରଖ ମେନଲି ଏଟା ଫଟୋସିନ୍ଥେସିସ୍। ଯେତେବେଳେ ସ୍ପେସିଫିକାଲି ଫଟୋସିନ୍ଥେସିସ୍ ୱାର୍ଡ ଆସିବ, ତାହେଲେ କଲେନକାଇମା ହେଲା। ଆଉ ଗୋଟେ ଇଲାଷ୍ଟିକ ଇନ ନେଚର ଆସେ। ଇଲାଷ୍ଟିକ ଇନ ନେଚର ହଉଛି ମନେ ରଖ କଲେନକାଇମା ହେଲା। ତାପରେ ସ୍କ୍ଲେରେନକାଇମା ହଉଛି କଣ ନା ତମର ଡେଡ ସେଲ୍। ଆଉ ଏ ଦିଟା, ଏମାନଙ୍କ ଭିତରୁ ଏ ଦିଟା ହଉଛନ୍ତି ଲିଭିଂ, ମନେ ରଖିଥାଅ ଲିଭିଂ, ଆଉ ଇଏ ହଉଛି କଣ? ନନ୍ ଲିଭିଂ ସେଲ୍, ବୁଝିହେଲା? ତେଣୁ ୟାର ହଉଛି ସେଲ୍ ୱାଲ ଗୁଡାକ ମନେ ରଖ ଥିନ୍, ବହୁତ ପତଳା ହେଲା। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଏ, ପାରେନକାଇମା। କଣ କହିଛି ଏଠି? ଥିନ୍ ସେଲ୍ ୱାଲ, ତ ପାରେନକାଇମା। କଲେନକାଇମା କଣ ପାଇଁ ହେଲ୍ପ କରେ କହିନି? ଫଟୋସିନ୍ଥେସିସ୍ ପାଇଁ ହେଲ୍ପ କରେ ଆଉ ଇଲାଷ୍ଟିକ ଇନ ନେଚର, ବୁଝିହେଲା? ନେକ୍ସଟ ଅପସନ କଣ କଣ ଦେଇଛି ଟିକେ ଦେଖିଦେବା। ସ୍କ୍ଲେରେନକାଇମା। ସ୍କ୍ଲେରେନକାଇମା କହିଲି କଣ? ଲିଗ୍ନିଫାଏଡ ସେଲ୍ ୱାଲ ଆଉ ଟେପ୍, ମନେ ପଡୁଛୁ? ଲିଗ୍ନିଫାଏଡ ସେଲ୍ ୱାଲ, ମୋଟା ସେଲ୍ ୱାଲ ଆଉ ଡେଡ। ଆଚ୍ଛା, ଜାଇଲେମ। ଜାଇଲେମ ଟା ଗୋଟେ କଣ ନା ଆମେ ଜାଣିଛେ ସବୁବେଳେ କମ୍ପ୍ଲେକ୍ସ ଟିସ୍ୟୁ, ଏଟା ଗୋଟେ କମ୍ପ୍ଲେକ୍ସ ଟିସ୍ୟୁ ଯାଉଛି। ନେକ୍ସଟ 122 ନମ୍ବର କ୍ୱେଶ୍ଚନ ଦେଖିବା। 122 ନମ୍ବର କ୍ୱେଶ୍ଚନ କହିଛି, which of the following plants are classified as phanerogams? Phanerogams ମାନେ ଫୁଲ ଫୁଟିବ, କ୍ରିପ୍ଟୋଗାମ୍ସ ମାନେ ଫୁଲ ଫୁଟିବନି। ଆଚ୍ଛା, ଏମାନଙ୍କ ଭିତରୁ which of the following plants are classified as phanerogams? Pteridophyte. ଏ ଟେରିଡୋଫାଇଟ କୁ ଆମେ ଜାଣିଛେ reptile of the plant kingdom. ଆଉ କଣ? ଫାଷ୍ଟ ଭାସ୍କୁଲାର ଟିସ୍ୟୁ, ମନେ ରଖ ଫାଷ୍ଟ ଭାସ୍କୁଲାର ଟିସ୍ୟୁ କିଏ? ଏ ଟେରିଡୋଫାଇଟ। ଥାଲୋଫାଇଟ ଟା ଲିଫ, ଷ୍ଟେମ, ରୁଟ ଆମେ କିଛି ଜାଣିପାରେ ନାହିଁ, ସେଇ ପାଇଁ ତାକୁ କଣ କୁହାଯାଏ? ଥାଲୋଫାଇଟ। ବ୍ରାୟୋଫାଇଟ କୁ କଣ କୁହାଯାଏ? Amphibian of the plant kingdom. Amphibian of the plant kingdom short ଲେଖିଦଉଛି PK। Amphibian of the plant kingdom କାହିଁକି ନା ତାଙ୍କର ରିପ୍ରଡକ୍ସନ ପାଇଁ ସେମାନେ ୱାଟର ସପୋର୍ଟ ନିଅନ୍ତି। ଆମ୍ଫିବିଆନ ର ଏକ୍ଜାମ୍ପଲ କିଏ? ଏ ଯୋଉ ବେଙ୍ଗ ହେକା ଯାଇଛି, ଜାଣିଥିବ, ଜୁଲୋଜିରେ ଆମେ ପଢିଛେ। ତାପରେ ନେକ୍ସଟ ଜିମ୍ନୋସ୍ପର୍ମ। ଜିମ୍ନୋସ୍ପର୍ମ ଟା ଗୋଟେ ଆମେ ଯାଉଛି କୋଉଥିରେ? ଫେନରଗାମ୍ସ ଭିତରେ ଯାଉଛି। ତେଣୁ ୟାର କରେକ୍ଟ ଆନ୍ସର ହେଇଯିବ କଣ? ଅପସନ ନମ୍ବର ଡି, ଜିମ୍ନୋସ୍ପର୍ମ, ବୁଝିହେଲା? ଆଉ ଏଟା କଣ ନା seed producing plant, seed produce କରେ, ଫୁଲ କିନ୍ତୁ ୟା ପାଖରେ ଧରେ ନାହିଁ, ଡାଇରେକ୍ଟ ସିଡ୍, ଫ୍ରୁଟ ମନେ ରଖ ଫ୍ରୁଟ ନଥାଏ, ହେଲା। ତାପରେ ନେକ୍ସଟ 123 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। Which of the following is not considered as biodiversity hotspot in India? ଏମାନଙ୍କ ଭିତରୁ କୋଉଟା ଗୋଟେ not ଦେଇଛି, ହେଲା, not considered as biodiversity hotspot in India. Western Ghat, ହଁ, ଇଏ ଗୋଟେ ହଟସ୍ପଟ ବାୟୋଡାଇଭର୍ସିଟି। ଆଚ୍ଛା, ହିମାଳୟ, ହଁ ହଉଛି। ସୁନ୍ଦରଲାଣ୍ଡ, ଏ ଯୋଉ ସୁନ୍ଦର ସନଲାଣ୍ଡ, ଏଟା କୋଉଠି ଯାଉଛି ନା ଆମେ ଜାଣିଛେ ଏ ଯୋଉ ନିକୋବର ରିଜିଅନ, ଏଟା ହଉଛି ନିକୋବର ରିଜିଅନରେ ଯାଉଛି ଏଟା, ବୁଝିହେଲା? ଆଚ୍ଛା, କରେକ୍ଟ ଆନ୍ସର ହେଇଯିବ କଣ? ଆରାବଳି ହିଲ୍। ଏ ଆରାବଳି ହିଲ୍ ଟା ଗୋଟେ ହଟସ୍ପଟ ବାୟୋଡାଇଭର୍ସିଟି ଭିତରେ ଯାଉନାହିଁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖବା। ଦେଖ, which of the following is a natural causes of deforestation? ଏମାନଙ୍କ ଭିତରୁ କୋଉଟା ଗୋଟେ ନ୍ୟାଚୁରାଲ କଜ, ତାମାନେ ନ୍ୟାଚୁରାଲି ଡିଫରେଷ୍ଟେସନ, ଫରେଷ୍ଟକୁ କ୍ଷତି ପହଞ୍ଚାଉଛି। ଦେଖିବା, ହାଉସିଂ, ଏଟା ତ ମଣିଷ ଆର୍ଟିଫିସିଆଲ ହେଇଗଲା। ଫୁଏଲ, ଏଟା ବି ମଣିଷ ଆର୍ଟିଫିସିଆଲ। ଫର୍ଣ୍ଣିଚର, ଏଟା ବି ମଣିଷ ଆର୍ଟିଫିସିଆଲ। ଫରେଷ୍ଟ ଫାୟାର, ଫରେଷ୍ଟ ଫାୟାର ଟା ଅଟୋମେଟିକ ଜଙ୍ଗଲରେ ନିଆଁ ଲାଗିছে। ଆଚ୍ଛା, ପଥର ପଥର ଘଷି ହେଇକି ହେଲା କି? ତ ଫରେଷ୍ଟ ଫାୟାର ଟା ହଉଛି naturally causes of deforestation. Correct answer ହେଇଗଲା ଅପସନ ନମ୍ବର ଡି। ନେକ୍ସଟ 125 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 125 ନମ୍ବର କ୍ୱେଶ୍ଚନ କହିଛି, the plants with hidden reproductive organ are called.
ହିଡେନ୍ ରିପ୍ରଡକ୍ଟିଭ ଅର୍ଗାନ ମାନେ ତାର ରିପ୍ରଡକ୍ଟିଭ ଅର୍ଗାନଟା ଲୁଚିକି ରହିଥାଏ। ଦେଖିବା କଣ କହିଛି। ଅପସନ ନମ୍ବର ଏ କଣ କହିଛି? ଫେନରଗାମ୍ସ। ଫେନରଗାମ୍ସ ର ହିଡେନ୍ ରିପ୍ରଡକ୍ଟିଭ ଅର୍ଗାନ ନା, ଏଟା ତ ଭିଜିବୁଲ, କାହିଁକି ନା ଫୁଲ ଫୁଟୁଛି, ଫୁଲର ଯୋଉ ଆମେ ଦେଖୁଛେ, ଡାଇରେକ୍ଟ ଦେଖିପାରୁଛେ, ଷ୍ଟିଗ୍ମା, ଷ୍ଟାଇଲ, ଓଭାରି, ରିପ୍ରଡକ୍ଟିଭ organ ଗୁଡାକ ଦେଖାହଉଛି। ଏଠି ମେଲ ପାର୍ଟଟା ହଉଛି ଷ୍ଟାମେନ କହୁଛି, ସେଟା ବି ଦେଖାହଉଛି ଆମକୁ, ଦେଖିପାରୁଛେ ଆମେ। ଆଚ୍ଛା, ତାପରେ ନେକ୍ସଟ ଆସିଲା କଣ? କ୍ରିପ୍ଟୋଗାମ୍ସ। ହଁ, କରେକ୍ଟ ଆନ୍ସର ହେଲା କ୍ରିପ୍ଟୋଗାମ୍ସ। କ୍ରିପ୍ଟୋଗାମ୍ସ ମାନଙ୍କର ରିପ୍ରଡକ୍ଟିଭ ଅର୍ଗାନ ଟା ଆମେ ମାନେ ଦେଖିପାରୁନାହୁଁ, ହିଡେନ ଆଉ ଲୁଚିକି ଥାଏ। ବୁଝିହେଲା? ଆଚ୍ଛା, ଜିମ୍ନୋସ୍ପର୍ମ, ଜିମ୍ନୋସ୍ପର୍ମ ଦେଖାଯାଏ, ଆଞ୍ଜିଓସ୍ପର୍ମ ତ ଦେଖାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following is true about bacterial photosynthesis? Bacterial photosynthesis ର ଏଟା ଏମାନଙ୍କ ଭିତରୁ କୋଉଟା ଗୋଟେ true? Hydrogen donor is ammonia. Hydrogen donor is ammonia ନା। Hydrogen donor is water ନା, କେବେ ବି ନୁହେଁ। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଅପସନ କୁ ଯିବା। କଣ କହିଛି ଦେଖିବା। Hydrogen donor is hydrogen sulfide. ହଁ, hydrogen donor is hydrogen sulfide. Hydrogen sulfide ଟା କଣ ଆମେ ଜାଣିଛେ, H2S। H2S ଟା କଣ? ଏଟା କଣ ପାଇଁ ୟୁଜ କରେ ନା ମନେ ରଖ, ବ୍ୟାକ୍ଟେରିଆ ୟୁଜ ଇନ୍, ଏଟା କଣ ପାଇଁ ୟୁଜ ହୁଏ? Use in anti oxygenic photosynthesis. Photosynthesis ମନେ ରହିବ। ତାପରେ ଏଟା କଣ ହେଲା? ଭୁଲ ହେଇଗଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following is not the part of photosynthesis process? ଏମାନଙ୍କ ଭିତରୁ କୋଉଟା ଗୋଟେ photosynthesis process ର ଯାଉନାହିଁ? ଆଚ୍ଛା, ଜେନେରେସନ ଅଫ ATP, ATP ତ ଜେନେରେଟ ହୁଏ ଫଟୋସିନ୍ଥେସିସ ର। ନେକ୍ସଟ ଅପସନ କୁ ଯିବା, କଣ କହିଛି ଦେଖିବା। Conversion of carbon dioxide to carbohydrate, ହଁ, ଠିକ ଅଛି। ଏବଜର୍ପସନ ଅଫ ଲାଇଟ, ଲାଇଟ ତ ଏବଜର୍ବ କରେ। ଫାର୍ଷ୍ଟ ତାହେଲେ ଅପସନ ଟା କଣ ଥିଲା? ପ୍ରୋଟନ ଟ୍ରାନ୍ସପୋର୍ଟ। ପ୍ରୋଟନ ତ ଟ୍ରାନ୍ସପୋର୍ଟ ହୁଏ ନାହିଁ, ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ହୁଏ। ଭୁଲ ହେଇଗଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। 128 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। ଚେଞ୍ଜ ହେଇଗଲା, ତା ପୂର୍ବରୁ ଟିକେ ରହିଯାଅ। ହଁ, In photosystem 1, the reaction center of chlorophyll A has an absorption peak at. ଏ ଯୋଉ ଫଟୋସିଷ୍ଟମ 1 ର କେତେ ୱେଭଲେନ୍ଥ ର ଲାଇଟ ଟାକୁ ଆବଜର୍ବ କରେ? ଆମେ ସମସ୍ତେ ଜାଣିଛେ, ଏଟା ଗୋଟେ 700 ନାନୋମିଟର ୱେଭଲେନ୍ଥ। 680 ହଉଛି PS2 ର। ମନେ ରଖ, ଫଟୋସିଷ୍ଟମ 2 ପାଇଁ 680 ନାନୋମିଟର ୱେଭଲେନ୍ଥ କୁ ସିଏ ଆବଜର୍ବ କରେ, ଆମେ ଜାଣିଛେ। ତାପରେ ନେକ୍ସଟ ପେଜ କୁ ଯିବା, କଣ କହିଛି ଦେଖିବା। Citrus canker is a highly damaging disease of citrus crops caused by. A citrus canker ଏଇଟା ପ୍ରାୟତଃ PGT ଲେବୁଲ ଯୋଉମାନେ ପ୍ରିପାରେସନ ହଉଥିବ ଜାଣିଥିବ, ବାରମ୍ବାର ଏଇ କ୍ୱେଶ୍ଚନ ଟା ଗୋଟେ କମନ ଥାଏ ସାଇଟ୍ରସ୍ କ୍ୟାଙ୍କର ଟା PGT ମାନଙ୍କର। ଆଚ୍ଛା, ମୁଁ କହିଦଉଛି ସାଇଟ୍ରସ୍ କ୍ୟାଙ୍କର ଗୋଟେ କଣ। ଆଚ୍ଛା, ଏଇ ଯୋଉ ଆମେ ଜାଣିଛେ ଲେମ୍ବୁ ବଜାରରୁ କିଣିକି ଖାଉଥିବ, ଘର ବାଡିରେ ବି ହେଇଥିବ, ଲେମ୍ବୁର ଏଇ ଯୋଉ ଆଇରନ୍ ଭଳିଆ କଳଙ୍କି ଭଳିଆ ଟିକେ ପଡିଥିବ, ବ୍ଲାକ୍ କଲର ସ୍ପଟ କଳଙ୍କି ଭଳିଆ ଟିକେ ଟିକେ ପଡିଯାଇଥିବ, ମାରିଦବ ସାଇଟ୍ରସ୍ କ୍ୟାଙ୍କର, ଆରାମସେ ଫଟୋରେ ଆସିଯିବ। ତ ସେଇଟା କଣ କୁହାଯାଏ? ସାଇଟ୍ରସ୍ କ୍ୟାଙ୍କର। ସାଇଟ୍ରସ୍ କ୍ୟାଙ୍କର କଣ? ସାଇଟ୍ରସ୍ ଟା ହଉଛି କଣ? ଆମର ଲେମ୍ବୁ, ମାନେ ସାଇଟ୍ରିକ ଏସିଡ ଜାତୀୟ ଯେତିକି ସବୁ ଆସିଲା, ଲେମ୍ବୁ, ବତାସି ଆଉ ଯୋଉ କମଳା, ଏମାନଙ୍କର ସବୁ ଆସିଗଲା। କ୍ୟାଙ୍କର ହଉଛି ତାର ଡିଜିଜ ର ନାଁ, ବୁଝିହେଲା? ତା କାହା ଦେଇକି ସେଟା ହୁଏ? ମନେ ରଖ ସମସ୍ତେ, ଏଟା ଗୋଟେ ବ୍ୟାକ୍ଟେରିଆ ଦେଇକି ହୁଏ। କେ ଫ୍ୟାମିଲି, ସେ କେ ସ୍ପେସିସ ର ଆସୁଛୁ? ମନେ ରଖ, ଜାନ୍ଥୋମୋନାସ, ଜାନ୍ଥୋମୋନାସ, ଜାନ୍ଥୋମୋନାସ ସ୍ପେସିସ ରୁ ସେ ବିଲଙ୍ଗସ କରୁଛି ସେ ବ୍ୟାକ୍ଟେରିଆଟା ହେଲା, ସେ ସ୍ପେସିସ ରୁ, ବୁଝିହେଲା? ନେକ୍ସଟ, ତାପରେ ଫଞ୍ଜି, ପ୍ରୋଟୋଜୋଆ, ଭାଇରସ ଏଗୁଡ଼ା କିଛି ନୁହେଁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି? Which of the following plant disease is caused by fungus? ଏମାନଙ୍କ ଭିତରୁ କୋଉ ପ୍ଲାଣ୍ଟ ସ୍ପେସିସ ଟା, ମାନେ ପ୍ଲାଣ୍ଟ ଡିଜିଜ ଟା କଜ୍ ବାଇ ଫଙ୍ଗସ, ଫଙ୍ଗସ ଦ୍ୱାରା ହବ? ସାଇଟ୍ରସ୍ କ୍ୟାଙ୍କର ଏବେ ପଢିକି ଆସିଲେ ଆମେ କଣ, ବ୍ୟାକ୍ଟେରିଆ ଡିଜିଜ ଟା। ବାନାନା ମଙ୍କି ଟପ୍ ଟା ଏଟା ହଉଛି, ମନେ ରଖ, ଏଟା ଭାଇରସ ଦେଇକି ହୁଏ। ଆଚ୍ଛା, ଡାଉନି ମିଲଡ୍ୟୁ, ବାସ୍, ଡାଉନି ମିଲଡ୍ୟୁ, ପାଉଡରି ମିଲଡ୍ୟୁ ଏଗୁଡା ଆମେ ଯୋଉ ପଢୁଛେ, ଏଇଟା ହଉଛି କଣ, କାହା ଦେଇକି ହୁଏ? ଫଙ୍ଗସ ନେଇକି ହୁଏ। ଆଚ୍ଛା, ବ୍ଲାକ୍ ଆର୍ମ ଅଫ କଟନ, ଏଟା ଗୋଟେ କହିଦିଏ, ଏ ବ୍ଲାକ୍ ଆର୍ମ ଅଫ କଟନ ହଉଛି ବ୍ୟାକ୍ଟେରିଆ ଦେଇକି ହୁଏ, ବୁଝିଲା? ତମମାନଙ୍କୁ ଯେତିକି ବି କ୍ୱେଶ୍ଚନ ଥିଲା ମୁଁ ସବୁ ଗୁଡାକ ଆଲୋଚନା କରିଦେଲି 2021ର। ତମମାନଙ୍କୁ ଭିଡିଓଟା କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଅ, ତାକି ମୁଁ ସେଇ ଅନୁସାରେ ତମମାନଙ୍କୁ ଆହୁରି ବୁଝେଇବା ପାଇଁ ଟ୍ରାଏ କରେ। ମୋ ଜାଣିବାର ଯେତିକି ବି କହିଛି ତମମାନଙ୍କୁ ଆରାମସେ ବୁଝିପାରିଥିବ। ଯଦି ଭିଡିଓଟା ତମମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ, ତାକି ୟା ପରେ ପରେ ଯେତିକି ବି ପ୍ରିଭିୟସ ଇୟର କ୍ୱେଶ୍ଚନ ଆଉ ରହିଲା ବାକି, ମୁଁ ତମମାନଙ୍କୁ କରେଇ ସାରିବି। କରେଇ ସାରିଲା ପରେ ମୁଁ ଥିଓରିକୁ ପୁଣି ଯିବି, theory with note provide କରିବି। ଯଦି ତମମାନଙ୍କୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରିକି ରଖିଥାଏ।
ରହିଲି, ଜୟ ଜଗନ୍ନାଥ, ଜୟ ଭୋଲେନାଥ।